ବାରହା ପରେ ହାତୀ ଆତଙ୍କ। ଜଙ୍ଗଲୀ ବାରହା ଆକ୍ରମଣରେ କିଛି ଲୋକ ଆହତ ହେବା ପରେ ପୁଣି ଆତଙ୍କ ଖେଳାଇଛି ଦନ୍ତା ହାତୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବ ବନାଞ୍ଚଳରେ ଆହତ ଅବସ୍ଥାରେ ଘୁରି ବୁଲୁଛି ଦନ୍ତା ହାତୀଟି। ହାତୀଟିର ପଛ ଗୋଡ଼ରେ କ୍ଷତ ସୃଷ୍ଟି ହେବା ପରେ ଜଙ୍ଗଲରୁ ଜଙ୍ଗଲ ଘୁରି ବୁଲୁଛି। ପୂର୍ବରୁ 20 ମଣିଷଙ୍କ ଜୀବନ ନେବା ସହ 15 ଜଣଙ୍କୁ ଆହତ କରିଛି ଏହି ହାତୀ। ଏବେ ବି ଏହି ଦନ୍ତା ହାତୀ ଆହତ ଅବସ୍ଥାରେ ଘୁରି ବୁଲୁଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ହାତୀକୁ କାବୁ କରିବାକୁ ଜିଲ୍ଲା ବନ ବିଭାଗ ଏବେ ସୁଦ୍ଧା ବିଫଳ ହୋଇଥିବା ସୂଚନା ମିଳିଛି। ଏହାସହ ନନ୍ଦନକାନନ ହାତୀ ବିଶେଷଜ୍ଞ ମଧ୍ୟ ହାତୀକୁ କାବୁ କରିବାକୁ ଚେଷ୍ଟା ଚଳାଇଛନ୍ତି। ହାତୀଟିକୁ ଠାବ କରିବା ପାଇଁ ଜଙ୍ଗଲ ବିଭାଗ ରାତିରେ ମଧ୍ୟ ପାଟ୍ରୋଲିଂ କରୁଛନ୍ତି। ଘାଇଲା ଦନ୍ତା ହାତୀଟି ପ୍ରବଳ ମାତ୍ରାରେ ଫସଲ ନଷ୍ଟ କରୁଥିବା ଅଭିଯୋଗ ହେଉଛି। ହାତୀ ଆକ୍ରମଣ ଆଶଙ୍କାରେ ଧାନ କାଟିବାକୁ ମଧ୍ୟ ଚାଷୀମାନେ ବିଲକୁ ଯିବାକୁ ଭୟ କରୁଛନ୍ତି। ଶିକାରୀ ଗୁଳିରେ ହାତୀଟି ଆହତ ହୋଇଥିବା ସନ୍ଦେହ କରୁଛି ବନ ବିଭାଗ।
ରୀତିମତ ଗୋଟେ ମିନିମମ୍ 10 ଦିନ ହେଲା ସେଟାକୁ 24 ଘଣ୍ଟା ତାର ବନ ବିଭାଗ କର୍ମଚାରୀ ଓ ସ୍କ୍ୱାଡ୍ ସମସ୍ତେ ତାକୁ ଟ୍ରାକ୍ କରୁଛନ୍ତି। ତାର ଫ୍ରେଶ୍ ଡଙ୍ଗ, ଫ୍ରେଶ୍ ପରିସ୍ରା, ସେଥିରେ ଆମର କୌଣସି ପ୍ରକାର ଆମେ ସନ୍ଧାନ ପାଇଲୁନି କିଛି ପୂଜ ବା ରକ୍ତର କିଛି। ବୋଧେ ସେ ହିଲ୍ ଅଫ୍ ହେଇଯାଇଛି ସେ ଜିନିଷଟା। ତଥାପି ଆମେ ଟ୍ରାଙ୍କୁଲାଇଜ୍ କରିକିରି ସେଟାକୁ ଟ୍ରିଟମେଣ୍ଟ କରିବା ପାଇଁ ଉଦ୍ଦେଶ୍ୟରେ ଆମେ ପର୍ଯ୍ୟାପ୍ତ ପରିମାଣରେ ମେଡ଼ିସିନ ଆମେ ଆଣିକି ରଖିଥିଲୁ ପାଖରେ।
ତେବେ ଏବେ ବି ଉଦ୍ୟମ ଜାରି ରହିଛି।
ଉଦ୍ୟମ ଜାରି ଅଛି।
ହାତୀର ଯାହା ଜଣାପଡ଼ୁଛି, ବିଗତ 3 ଦିନ ତଳେ ସେ ଗୋଟେ ତାର ବ୍ୟାକ୍ ସାଇଡ଼୍ରେ ଲାଞ୍ଜ ପାଖରେ ଗୋଟେ ଆବୁ ହେଇଥିଲା, ଆଉ ଯେଉଁଟାକି ବହୁତ ଜୋରେ ପସ୍ ତାର ପୂଜ ଅଂଶ ବାହାରି ଯାଇଛି, ଆଉ ସେଇଟା ସେ ପାଖାପାଖିରେ ପଡ଼ିଥିଲା। କିନ୍ତୁ ଏବେ ଯେଉଁ ସ୍ଥାନରେ ଆଜି 3ଟି 4ଟି ଜାଗା ଆମେ ଦେଖିଲୁ, ସେ ସଦ୍ୟ ମଳ ତ୍ୟାଗ କରିଛି ଏବଂ ପରିସ୍ରା ବି ଯାଇଛି, ସେଠାରେ କୌଣସି ପସ୍ କିମ୍ବା ରକ୍ତର ଅଂଶ ଚିହ୍ନ ଅଂଶ ନାହିଁ।